7 ଦିନରେ ମିଳିବାକୁ ଥିବା ପାଉଣା 7 ମାସରେ ବି ମିଳିନି। ମନରେଗା କାମ କରି ଶ୍ରମିକ ହତାଶ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଏହି ଅଭିଯୋଗ ଆସିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପଖାନସର ଗାଁର ଶ୍ରମିକ ହତାଶ ହୋଇଛନ୍ତି। ଗୁହାରି କଲେ ବି ଦାୟିତ୍ୱରେ ଥିବା ଅଧିକାରୀ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି।
ଏତ୍କି ଦିନ ହେଲା, 6-7 ମାସ ହେଲା ଆମକେ ପଇସା ନି ମିଲବାର୍ କି କିଛି ନି। କାମ କରିକିନା ସେ ସଙ୍ଗେ ଜଗିଛୁଁ। ପଇସା ମାନେ ଦେମୁ ବୋଲୁଛନ୍, ସେଟା ବି ନି ଦେବାର୍। ପାରେକ୍ ମିଲଲା 1100, ପାରେକ୍ ମିଲଲା 1400, ହେତ୍କି ଏଖାନ୍ ମିଲଲା ନା, ଆର୍ ଦେବାର୍ ହିଁ ନି ନା।
ଆର୍ କେତେ ପାଇବାର ଅଛି?
ଆମକେ ପାଇବାର ଅଛି ଆର୍ 50,000।
ଏତେ ଯାଇକରି ଫିରି ଫିରି ଆସୁଛୁ, ତମକେ ପଇସା ମିଲବା ପଇସା ମିଲବା ବୋଲୁଛେ, ହଁ କରୁଛୁ, ପଲେଇ ଆସୁଛୁ। ସରକାର କାମ ଜଗଉଛେ, ଗରିବ ଦୁଃଖୀ ଲୋକ ଖାହା ପିଅ ଚଲ ବୁଲ ବୋଲୁଛେ। ଇ ଛୁମର ଲୋକ ମାନେ ଏକା ପଇସା ନି ଦେବାର୍। ଇ ଯେନ୍ ଜାରେସ୍ ମାନେ, ଇ ଲୋକ ମାନେ, ବିଡ଼ିଓ, ଇ ଲୋକ ମାନେ ପଇସା ନି ଦେବାର୍ ଆମକେ।
2020-21ରେ ପାଖନସର ଗାଁରେ ଥିବା ବେହେରାସର ଉନ୍ନତିକରଣ ହୋଇଥିଲା। ଏଥିରେ 35 ଜଣ ଶ୍ରମିକ ମାଟି କାମ କରିଥିଲେ। ହେଲେ ଏମାନଙ୍କୁ ଏଯାଏଁ ପାରିଶ୍ରମିକ ମିଳିନାହିଁ। ଏନେଇ ଖଡ଼ିଆଳ ବିଡିଓ ଜାଣିବା ପରେ ଶୀଘ୍ର ଶ୍ରମିକଙ୍କୁ ପାଉଣା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଏସ୍ର ରିଲେଟିଭ୍ ଲୋକର ସବୁ ପେମେଣ୍ଟ କ୍ଲିଅର୍ ହେଇସାରିଲା ପର 35 ଜଣ ଯେନ୍ ଆମର ଗାଁର ଲୋକ, ତାଙ୍କର ପେମେଣ୍ଟ ବଞ୍ଚିତ ରହିଯାଇଛେ। ଇ ଭିତରେ ତ ମୋତେ କଟକଣା ଦିଶୁଛେ ଆଜ୍ଞା, କି ଯେ କିଛି ଗୋଟେ ଘୋଟାଲା ଥିବା। ରିଲେଟିଭ୍ ଯଦି ପଇସା ପାଇଛେ, ଅନ୍ୟ ଶ୍ରମିକ କାଁ ଯେ ନି ପାଇବେ ଆଜ୍ଞା?
ମୁଁ ଆମର ଏପିଓ ଅଛନ୍ତି, ଏପିଓଙ୍କ ସାଙ୍ଗେ ଆଲୋଚନା କରିବି କ'ଣ ପାଇଁ ପେମେଣ୍ଟ ହେଇନି ଏବଂ ଶୀଘ୍ର ପେମେଣ୍ଟ କରିବା ପାଇଁ ତାଙ୍କୁ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେବି।
ବିଡିଓଙ୍କ ପ୍ରତିଶ୍ରୁତି ଅନୁସାରେ କେବେ ପାରିଶ୍ରମିକ ମିଳୁଛି ତାକୁ ଅପେକ୍ଷା। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।